ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପଢ଼ିବା। ଆଚ୍ଛା, ଏଇ ଯୋଉ ଜ୍ୟାମିତି ଗୋଟିଏ ଗ୍ରୀକ୍ ଶବ୍ଦରୁ ଆସିଛି, ଯୋଉଟା ଇଂଲିଶରେ ଆମେ କହୁଛେ ଜୋମେଟ୍ରି। ଗ୍ରୀକ୍ ଶବ୍ଦ ଜିଓ ଆଉ ଗୋଟେ ମେଟ୍ରନ୍। ଜିଓ ଅର୍ଥ କ'ଣ ନା ପୃଥିବୀ, ମେଟ୍ରନ୍ ଅର୍ଥ ମାପ। ସେଇଭଳି ଓଡ଼ିଆରେ ମଧ୍ୟ ଜ୍ୟାମିତି, ଜ୍ୟା ଅର୍ଥ ପୃଥିବୀ ଆଉ ମିତି ଅର୍ଥ ମାପ। ଯେହେତୁ ଆମର କ'ଣ ଏଇ ଜମି ମାପର ଆବଶ୍ୟକତା ଦୃଷ୍ଟିରୁ କ'ଣ ଏଇ ଜ୍ୟାମିତିର ସୃଷ୍ଟି ହୋଇଛି। ଜ୍ୟାମିତିର ଜନକ ରୂପେ ଆମେ କାହାକୁ ନେଉଛେ ନା ୟୁକ୍ଲିଡ। ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ରୂପେ, ଜ୍ୟାମିତିର ଜନକ ବୋଲି କୁହାଯାଏ। ୟୁକ୍ଲିଡ। ଏଇ ଆଉ ଆମେ ଏଇ ୟୁକ୍ଲିଡଙ୍କର ଯୋଉ ସ୍ୱୀକାର୍ଯ୍ୟ ଗୁଡ଼ିକ ଏଇ ଜ୍ୟାମିତିରେ ଆମେ ପଢୁଥିବାରୁ ଆମେ କହୁଛେ କ'ଣ, ଆମେ ଯୋଉ ପାଠ୍ୟ ପୁସ୍ତକରେ ଆମେ ଯୋଉ ପଢୁଛେ, ଜିଓମେଟ୍ରି ପୁସ୍ତକରେ ପଢୁଛେ, ଆମେ କ'ଣ କହୁଛେ ନା ୟୁକ୍ଲିଡିଆନ ଜିଓମେଟ୍ରି, ୟୁକ୍ଲିଡୀୟ ଜ୍ୟାମିତି ଆମେ ପଢୁଛେ। ତାହେଲେ ଏଇ ଜ୍ୟାମିତିର କ'ଣ, ଆମେ ଆସିଲେ ପ୍ରଥମ ଚାପ୍ଟର ଅଛି ଆମର କ'ଣ ନା ଜ୍ୟାମିତିର ମୌଳିକ ଧାରଣା। ଜ୍ୟାମିତି ପଢିବା ଆଗରୁ ଆମକୁ କିଛି ମୌଳିକ ଧାରଣା ଉପରେ ଜାଣିବାର ଅଛି। ସେଇ ଧାରଣାକୁ ଆମେ ଟିକେ ଯିବା। ସଂଜ୍ଞା ବିହୀନ ପଦ। ଜ୍ୟାମିତିରେ ସଂଜ୍ଞା ବିହୀନ ପଦ, ବିନ୍ଦୁ, ରେଖା ଆଉ ଗୋଟେ ସମତଳ। ଏଇ ତିନିଟା ଉପରେ ଆମେ ଜାଣିବା। ସଂଜ୍ଞା ବିହୀନ ପଦ ମାନେ ଏହାର ସଂଜ୍ଞା କିଛି ନାହିଁ। ଆମେ ଯେମିତି ପଢିଥିଲେ ଗଣିତରେ, ଆମେ ପଢିଥିଲେ ସେଟ୍, ସେଟ୍ର କିଛି ସଂଜ୍ଞା ନାହିଁ, ଆମେ ପରିକଳ୍ପନା କରୁଛେ, ସେଇଭଳି ଇଏ ୟାର କିଛି ସଂଜ୍ଞା ନାହିଁ। ବିନ୍ଦୁ, ରେଖା ବା ସରଳ ରେଖା। ରେଖା ବା ସରଳ ରେଖା, ଆଉ ଗୋଟେ କଣ ନା ସମତଳ। ଦେଖ ପିଲାମାନେ, ଜାଣିବା ଆମେ ବିନ୍ଦୁ, ରେଖା, ସମତଳ। ଦେଖ, ମୁଁ ତମକୁ ଗୋଟେ ଚିତ୍ର ଦେଖାଉଛି, ଦେଖାଯାଉଛି ଗୋଟେ ବକ୍ସ, ଏ ଗୋଟେ ବକ୍ସ ଦେଖାଯାଉଛି। ଏଇ ବକ୍ସରେ ଦେଖ, ଏଇ ବକ୍ସରେ କିଛି ଦେଖା ବକ୍ସ, ଏଇ ବକ୍ସରେ ଦେଖ, ଏଇ ଯୋଉ ଏଇଟା କହୁଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ପଛପଟେ ସେମିତି ଅଛି, ଏଠି, ଏଠି ଅଛି। ଏଇସବୁ ଏଇ ଜିନିଷଟା କଣ କୁହାଯାଉଛି? ଆମେ ଜ୍ୟାମିତିରେ ଆମେ କଣ କହୁଛେ ନା ବିନ୍ଦୁ। ଏଗୁଡ଼ିକ ଗୋଟେ ଗୋଟେ ବିନ୍ଦୁ, ଏମିତି ଦବା ଆମେ ଗୋଟେ ଗୋଟେ ବିନ୍ଦୁ। ତାପରେ ଆଉ ଟିକେ ଯିବା, ଏଇଟା ଏ ଲାଇନ, ଏ ଲାଇନ, ଏ ଲାଇନ, ସେମିତି ପଛପଟେ ଅଛି, ଏପଟ ସାଇଡ ବି ଅଛି। ଏଗୁଡ଼ା କଣ କହିବା? ରେଖା ବା ସରଳ ରେଖା, ରେଖା, ରେଖା ବା ସରଳ ରେଖା। ଆଚ୍ଛା, ତାପରେ ଆସିଲେ କଣ ନା ସମତଳ। ଏଇଟା କଣ? ଏଇଟା ଏ ପୃଷ୍ଠଟା, ପଛପଟ ପୃଷ୍ଠ, ଉପର ପୃଷ୍ଠ, କଳାପଟର ପୃଷ୍ଠ, ବହିର ପୃଷ୍ଠ, ବୁଝିହଉଛି? ଏସବୁ କଣ ହେଲା ନା ସମତଳ। ବୁଝିଗଲା ନା ନାଇଁ? ସମତଳ। ମୁଁ ଗୋଟେ ଚିତ୍ର ମାଧ୍ୟମରେ ବି ତମକୁ ଦେଖାଉଛି, ଚିତ୍ରଟା ଦେଖ ଟିକେ। ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ର କରିଛି, ଗୋଟେ ଆୟତ ଘନ ବା ଆୟତ ଘନ କୋଉଟା ଉଦାହରଣ ଦେଇପାରିବି ମୁଁ? ଇଟାର ଗୋଟେ ଉଦାହରଣ ଦେଇପାରିବି ଆୟତ ଘନ, ବା ଆମେ କ୍ଲାସ ରୁମରେ ବ୍ୟବହାର କରୁଛେ ଡଷ୍ଟର। ଆୟତ ଘନ ଦେଖ ପିଲାମାନେ, ନାଁ ଦେଇଛି ମୁଁ ଆୟତ ଘନ, A B C D। ଏଠି ଯେମିତି ମୁଁ ଦେଖେଇଥିଲି ତମକୁ, ବାହାରେ ଦେଖାଯାଉଥିଲା ତମକୁ ଗୋଟେ ପୃଷ୍ଠ, ପଛପଟେ ଆଉ ଗୋଟେ ପୃଷ୍ଠ ଥିଲା। ଏଠି ସେମିତି ଆୟତ ଚିତ୍ର ନୁହେଁ, ଆୟତ ଘନ, ଯୋଉଟା ଆମେ ଧରି ପାରୁଛେ, ଯୋଉ ଘନ ପଦାର୍ଥ ଆମେ ଯୋଉଟାକୁ ଧରିପାରିବା, କିନ୍ତୁ ଆୟତ ଚିତ୍ର ଗୁଡ଼ା ଆମେ ଧରିପାରିବା ନାହିଁ। ଦେଖ, A B C D E F G H, ବୁଝିଗଲା? ବର୍ତ୍ତମାନ ଏଠୁ ଆମେ ଯିବା ହାରି, ଚିତ୍ର ମାଧ୍ୟମରେ ଆମେ ଦେଖେଇଦେବା ବିନ୍ଦୁ। ଦେଖ, ଲେଖିଛି ଫାଷ୍ଟ ବିନ୍ଦୁ। ଏଥିରେ ବିନ୍ଦୁ କୋଉଟା ଦେଖ, ନାଁ ଦେଇଛି ଯୋଉଟା A point, B point, C point, ବିନ୍ଦୁ ଏଗୁଡ଼ା ସବୁ। ତାହେଲେ ବିନ୍ଦୁ ଗୁଡାକ କଣ ହେବେ? ଆଠଟା ବିନ୍ଦୁ ଅଛି ଆମର, A comma B C comma D comma E F G H। ବିନ୍ଦୁ ଆଠଟା ଅଛି ନା ନାହିଁ? ବିନ୍ଦୁ ବୁଝିହେଇଗଲା। ବର୍ତ୍ତମାନ ରେଖାକୁ ଯିବା। ରେଖା ଏଠି କେତେଟା ଅଛି ଦେଖ। ଫାଷ୍ଟ ଆଗଟା କରିବି, ତାପରେ ପଛଟା କରିବି। ଦେଖ, ଏ ବି, ତାପରେ ଦେଖ ଆସିବେ ଏପଟକୁ ବି ସି, ସି ଡି, ତାପରେ ଡି ଏ ଗଲା, ଡି ଏ ଗଲା। ତାପରେ ଏପଟକୁ ପଛକୁ ପଳେଇବି, D E, E F, F G, G H, G H ଗଲା, ଏଚ ର ଏ ଆସିବ, ଇଏ ବି ଗୋଟେ ରେଖା ଅଛି ଏଚ ଏ, ଏଠି ଛାଡ଼ିଛି ଜି ବି ବା ବି ଜି, ବି ଜି, ଏ ତଳଟା ବି ଛାଡ଼ିଛି C F, C F. ଦେଖ ରେଖା 1 2 3 4 5 6 7 8 9 10 11, ଆଉ ଗୋଟେ ଛାଡ଼ିଛି କୋଉଟା ଗୋଟେ ଡି ଇ ଲେଖିଛି କି ସି ଡି ଜି ଏଚ, ଏଠି ଗୋଟେ ଛାଡ଼ି ଯାଇଛି ପିଲାମାନେ E E F F G G H H E ଗୋଟେ ଛାଡ଼ି ଯାଇଛି ଏଠି। ହଁ, ଜି ଏଚ ଏଚ ଇ ଟା ଗୋଟେ ଛାଡ଼ି ଯାଇଛି। ଏଠି ମୁଁ ଲାଷ୍ଟକୁ ଲେଖିଦେଉଛି ଏଚ ଇ। 12ଟା ରେଖା ଆମେ ଗୋଟେ ଇଟାରେ ପାଇପାରିବା। 12ଟା ଆମେ ଦେଖିଥିଲେ 12ଟା। ଦେଖ ଉପରେ ଆଗରେ ଦେଖାଉଛି 4ଟା, ସେମିତି ପଛରେ ବି ଦେଖାଉଛି 4ଟା। ଏ ସାଇଡ୍ 8 4 4 8 9 10, ତଳେ 11 12। ବୁଝିହେଇଗଲା କି? ତାପରେ ଯିବା ଆମେ କୋଉଟା ନା ସମତଳ। ସମତଳ ମାନେ ଗୋଟେ ପୃଷ୍ଠ। ସମତଳ ହେଲା ପୃଷ୍ଠ। ଏଇଟା ଗୋଟେ ପୃଷ୍ଠ, ଏଇଟା ଗୋଟେ ପୃଷ୍ଠ, ହଁ, ପଛପଟେ ଗୋଟେ ପୃଷ୍ଠ, ଉପରେ ଗୋଟେ ପୃଷ୍ଠ, ତଳେ ଗୋଟେ ପୃଷ୍ଠ, ଏ ସାଇଡ୍ ଗୋଟେ ପୃଷ୍ଠ, ଏ ସାଇଡ୍ ଗୋଟେ ପୃଷ୍ଠ। ତାହେଲେ 6ଟା ପୃଷ୍ଠ ନିହାତି ହେଇଥିବ। ଦେଖିବା ନା ଦେଖିଦେବା। ଦେଖ ପୃଷ୍ଠ ମାନେ କୋଉଟା? ଏଇ ସମତଳଟା ଏ ବି ସି ଡି। ସମତଳ ହେଲା କୋଉଟା ନା ଏ ବି ସି ଡି ଗୋଟେ ସମତଳ। ତାପରେ ପଛପଟା ମୁଁ ନେଇଯାଉଛି E F G H, E F G H। ତାପରେ ଉପରଟା ନଉଛି A B G H, A B G H, A B G H। ତଳଟା ନେଇଯାଉଛି ଡି ଇ ବା C D E F, C D E F। ତାପରେ ପଛଟା ସାଇଡ୍ ଆସିଯାଉଛି A D E H, A D E H। ତାପରେ ଏପଟ ସାଇଡଟା ନେଇଗଲି B C F G, B C F G। ଦେଖ 6ଟା ହେଇଥିବ, 1 2 3 4 5 6। ବୁଝି ହେଇଗଲା କି? ସଂଜ୍ଞା ବିହୀନ ପଦ ଜ୍ୟାମିତିରେ ବିନ୍ଦୁ, ରେଖା ଆଉ ଗୋଟେ ସମତଳ। ବର୍ତ୍ତମାନ ୟାକୁ ନେଇକି ଆମେ ଗୋଟେ କିଛି ଗୋଟେ ୟା ପରେ ଆମେ କଣ କରିବା ନା ବୁଝିଗଲା। ବର୍ତ୍ତମାନ କିଛି ସ୍ୱୀକାର୍ଯ୍ୟ ଜ୍ୟାମିତିରେ କିଛି ସ୍ୱୀକାର୍ଯ୍ୟ ନିଆଯାଇଛି, ସେ ସ୍ୱୀକାର୍ଯ୍ୟ ଗୁଡ଼ିକ କିଛି ଦେଖିବା। କଣ ସ୍ୱୀକାର୍ଯ୍ୟ ଅଛି ନା ଫାର୍ଷ୍ଟ ସ୍ୱୀକାର୍ଯ୍ୟ ଥିଲା ତମର ସରଳ ରେଖା ହେଲା ବିନ୍ଦୁ ମାନଙ୍କର ସେଟ୍ ବା ସମାହାର। ସରଳ ରେଖା, ଗୋଟେ ସରଳ ରେଖା କରିଦେବି ବିନ୍ଦୁ ମାନଙ୍କର, ୟା ଭିତରେ ଅସଂଖ୍ୟ ବିନ୍ଦୁ ଅଛି ନା ନାଇଁ? ୟା ଭିତରେ ଅଛି ନା ନାଇଁ? ସରଳ ରେଖା ହେଲା କଣ ନା ବିନ୍ଦୁ ମାନଙ୍କର ସମାହାର ସରଳ ରେଖା। ବୁଝିହେଇଗଲା? ସେକେଣ୍ଡ ସ୍ୱୀକାର୍ଯ୍ୟ ଆସିବ। ଲେଖିଛି ମୁଁ, ବହିରେ ବି ତମର ଅଛି, ମୁଁ ବି ଲେଖିଛି, ଲେଖା ଦେଖିଦବ, ଖାଲି ବୁଝ ଏଠି। ସରଳ ରେଖା ହେଲା କଣ ନା ବିନ୍ଦୁ ମାନଙ୍କର ସମାହାର। ତାହେଲେ ତାପରେ ସେକେଣ୍ଡ ସ୍ୱୀକାର୍ଯ୍ୟ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ। ଦେଖ କେବଳ ଗୋଟିଏ ନା ଆଉ କିଏ କରିପାରିବ? ଆଉ ଗୋଟେ ଏଇ ଦିଟା ବିନ୍ଦୁ ମଧ୍ୟ ଦେଇ ଆଉ କିଏ କରିପାରିବ କି? କରିପାରିବ ନାହିଁ। ତାହେଲେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ। ତୃତୀୟ ସ୍ୱୀକାର୍ଯ୍ୟ ଆସିବା, ଯଦି ତିନୋଟି ବିନ୍ଦୁ ବା ଏକ ବା ଅଧିକ ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ଥାନ୍ତି, ମନେକର ଏଠି 3 4 ଦୁଇରୁ ଅଧିକ, ଦୁଇ ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଥାନ୍ତି, ଦୁଇଟା ବିନ୍ଦୁ ମଧ୍ୟ ତ ଗୋଟିଏ ଯୁଆଡେ ରହିଲେ ବି ଚଳିବ, ତିନିଟା ହେଇଗଲେ, ଦୁଇରୁ ବା ଦୁଇରୁ ତତୋଧିକ, ତିନି ବା ତିନିରୁ ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଥାନ୍ତି, ତାହେଲେ ଇଏ ଦେଖ ଗୋଟିଏ ସରଳ ରେଖା, ତାହେଲେ ସେମାନଙ୍କୁ ଏକ ରେଖୀ ବିନ୍ଦୁ କୁହାଯାଏ। ଦେଖ ଗୋଟେ ରେଖା ହିଁ ହଉଛି ନା ନାଇଁ, ତା ମଧ୍ୟ ଦେଇ ଏ ଗୋଟିଏ ହିଁ ରେଖା ହଉଛି, ବୁଝିହେଲା? ତେଣୁ ୟାକୁ କଣ କୁହାଯାଏ? ଏକ ରେଖୀ ବିନ୍ଦୁ। ଏକ ରେଖୀ, ରେଖୀ ଦେବି, ଏକ ରେଖୀ ବିନ୍ଦୁ କୁହାଯାଏ। ଯଦି ଦୁଇ ବା ତତୋଧିକ ବିନ୍ଦୁ ଗୋଟିଏ ସରଳ ରେଖା ନଥାନ୍ତି, ଦେଖ ମନେକର ଏଠି ଗୋଟେ ବିନ୍ଦୁ କଲି, ଏଠି ଗୋଟେ ବିନ୍ଦୁ କଲି, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏ ଗୋଟେ ସରଳ ରେଖା ହବ କି? ଇଆଡ଼େ ଗଲା, ଇଆଡ଼େ ଗଲା, ଇଆଡ଼େ ଗଲା, ଏଠି ମନେକର ଆଉ ଗୋଟେ ବିନ୍ଦୁ, ସରଳ ରେଖା ଲାଗି ସରଳ ରେଖା ନୁହେଁ। ଦୁଇ ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ନଥାନ୍ତି ତେବେ ତାଙ୍କୁ କଣ କୁହାଯାଏ? ନୈକରେଖୀ, ନୈକରେଖୀ ବିନ୍ଦୁ। ଏଇଟା ହେଲା ଏକରେଖୀ ବିନ୍ଦୁ, ଏଇଟା ହେଲା ନୈକରେଖୀ ବିନ୍ଦୁ। ବୁଝିହଉଛି? ତାପରେ ପଞ୍ଚମ ସ୍ୱୀକାର୍ଯ୍ୟ ଆସିବି, ଯେମିତି ସରଳ ରେଖା ବିନ୍ଦୁ ମାନଙ୍କର ସମାହାର, ସେମିତି ସମତଳ। ଏଇଟା ଗୋଟେ ଦେଖ ସମତଳ, ଏଠି ମୁଁ ହଜାର ବହୁତ ବିନ୍ଦୁ କରିପାରିବି ନା ନାହିଁ? ସେମିତି ଏକା ଯେମିତି ସରଳ ରେଖା ବିନ୍ଦୁ ମାନଙ୍କର ସମାହାର, ସେମିତି ସମତଳ ମଧ୍ୟ ବିନ୍ଦୁ ମାନଙ୍କର ସମାହାର। ବୁଝିହଉଛି? ତାପର ସ୍ୱୀକାର୍ଯ୍ୟ, ଆଚ୍ଛା ତାପର ସ୍ୱୀକାର୍ଯ୍ୟ ଅଛି, ଯେକୌଣସି ତିନୋଟି ନୈକରେଖ ବିନ୍ଦୁ ମଧ୍ୟ ଦେଇ, ମନେକର ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଯେକୌଣସି ତିନୋଟି ନୈକରେଖ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସମତଳ। ୟାକୁ ପିଲାମାନେ ଟିକେ ବୁଝିପାରିବ ତମେ। ମନେକର ଦିଟା ପେନ୍ ନେଲି, ଦିଟା ପେନ୍ ଏମିତି ପୋତିଦେଲି ବାଲିରେ, ମନେକର ପୋତିଦେଲି। ୟା ଉପରେ ତମେ ଗୋଟେ ଛୋଟ କାର୍ଡବୋର୍ଡ, ହଁ, ଯୋଉ କାର୍ଡବୋର୍ଡ କିମ୍ବା ଛୋଟ ଛୋଟ ଜିନିଷ, ଛୋଟ କାର୍ଡବୋର୍ଡ ଗୋଟେ ୟା ଉପରେ ରଖିବ। ଦେଖ, କେବେ ବି ଏଇଟା ରହିବ ନାହିଁ, ନିହାତି ଖସି ପଡ଼ିବ, କେବେ ବି ରହିବ ନାହିଁ। କିନ୍ତୁ ମନେକର ତମେ ଏ ଯୋଡ଼େ ପୋତିକି ଆଉ ଗୋଟେ ପେନ୍ ନେଇକି ତା ଆଗରେ ପୋତିଦେଲ, ଯୋଉଠି ପୋତିଦେଲ, ଏପଟକୁ ଏପଟକୁ ନାହିଁ, ଏପଟକୁ ପୋତିଦେଲ, ବୁଝୁଛି? ୟା ଉପରେ ପୋତିକି କଣ କଲ ନା, ୟା ଉପରେ ପୋତି ସାରିକି ତମେ ୟା ଉପରେ ଗୋଟେ ସେଇ କାର୍ଡବୋର୍ଡଟା ରଖିବ, ଦେଖ ନିହାତି ସେଇଟା ରହିବ, ପୂର୍ବ ଭଳି ସେଟା ହଲଚଲ ହବ ନାହିଁ। ବୁଝିହଉଛି? ଉଦାହରଣ ନେଇପାରିବି। ପଞ୍ଚମ ଷଷ୍ଠ ସ୍ୱୀକାର୍ଯ୍ୟ ଆମର ଥିଲା କଣ ନା ଯେକୌଣସି ତିନୋଟି ନୈକରେଖୀ, ଇଏ ଦେଖ ନୈକରେଖୀ, ଗୋଟେ ସମତଳ ନାହାନ୍ତି ତିନିଟା ବିନ୍ଦୁ, ତେଣୁ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ସମ୍ଭବ। ତାପରେ ପିଲାମାନେ ଯିବା, ଯୋଉ ରେଖା ପଢିଲେ ଆମେ, ସେ ରେଖା ପୁଣି କେତେ ପ୍ରକାର ଅଛି ଦେଖ। ଖାଲି ରେଖା ନୁହେଁ, ଜାଣି ଏ ବି ପଢିଛ ତମେ, ପୂର୍ବ କ୍ଲାସରେ ପଢିଛ ରେଖା। ରେଖା ଆଗ ରେଖା ତ ଜାଣିଛ, ଆଗ ରେଖାଟା କହିଦଉଛି। ରେଖା ଯୋଉଟା କି ସରଳ ରେଖା କୁହାଯାଏ, ଏଇଟା ତ ରେଖା, ଏମିତି ଦୁଇ ପଟେ ତୀର ଚିହ୍ନ ଦିଆଯାଏ। କଣ ପାଇଁ ଦି ପଟେ ତୀର ଚିହ୍ନ ଦିଆଯାଏ ନା ଇଏ ଅସୀମ, ଏପଟକୁ ବି ଲମ୍ବିଛି, ଏପଟକୁ ବି ଲମ୍ବିଛି, ବୁଝିହଉଛି? ଅସୀମ। ତେଣୁ କଣ, ତେଣୁ ଆମେ ତାକୁ ତୀର ଚିହ୍ନ ଦେଇ ରଖୁଛେ। ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖା ହେଉଛି କଣ ନା ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ବିହୀନ, ତାର ଆଦ୍ୟ ନାହିଁ କିମ୍ବା ପ୍ରାନ୍ତ ନାହିଁ। ଆଉ ୟା ମଧ୍ୟ ଦେଇ ଆଉ ଟିକେ ତାପରେ ଯିବା ହାରି, ତାପରେ ଯିବା କଣ ରଶ୍ମି ଯିବା। ହଁ, ରେଖା ତାପରେ ରଶ୍ମି ଜାଣିଛୁ ସବୁ। ରଶ୍ମି ଏଟା ତ ରଶ୍ମି, ଗୋଟେ ପଟେ ବିନ୍ଦୁ, ଗୋଟେ ପଟେ ତୀର ଚିହ୍ନ, ଏହା ତ। ତାହେଲେ ଦେଖ ଏଠି ଟିକେ ନାଁ ଦେଇଦିଏ। ମନେକର ଏଠି ଗୋଟେ ବିନ୍ଦୁ ରଖିଛି ଏ, ଏଠି ଗୋଟେ ବିନ୍ଦୁ ଦେଇଛି ବି, ହେଲା। ଆଉ ଟିକେ ନାଁ ଦେଇଦେବା, ମନେକର ଏ ବି, ଏ ବି ହେଲା ଗୋଟେ ରେଖା। ତାହେଲେ ୟାକୁ କେମିତି ମୁଁ ଦେଖେଇବି ସିମ୍ବଲିକାଲି? ଏ ବି ଗୋଟିଏ ରେଖା, ଏଠି ବି ନାଁ ଦଉଛି ଏ, ଏଟା ବି। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ହେଲା, ଏକଟି ଆଦ୍ୟ ବିନ୍ଦୁ, ବୁଝିହେଲା? ଏ ରଶ୍ମିକୁ କେମିତି ଲେଖିବି ସଂକେତରେ ନା ଏ ବି ରଶ୍ମି, ଯୁଆଡେ ଯାଇଛି ରଶ୍ମିଟା ଦେଖ, ଏ ବି ରଶ୍ମି, ୟାର ଗୋଟିଏ ଆଦ୍ୟ ବିନ୍ଦୁ ଯୋଉଟା କି କିଏ ନା ଏ ଆଦ୍ୟ ବିନ୍ଦୁ ଯୋଉଟା, ଶୀର୍ଷ ବିନ୍ଦୁ ସେଇଟା ରେଖାର। ତାପରେ ରଶ୍ମିର, ରଶ୍ମି ପରେ ଆସିଲା କଣ ନା ରେଖା ଖଣ୍ଡ, ବୁଝିହେଲା? ରେଖା ଖଣ୍ଡ କୋଉଟା ବୁଝିହଉଛି? ରେଖା ଖଣ୍ଡ କୋଉଟା ବୁଝିହେଲା? ଏ ବି ଦି ପଟେ, ୟାର ଦେଖ ଦି ପଟେ ଯାକ ଅସୀମ, ୟାର ଗୋଟେ ପଟେ ସସୀମ, ଗୋଟେ ପଟେ ଅସୀମ, କିନ୍ତୁ ଇଏ ହେଲା ଦୁଇ ପଟେ କଣ ସସୀମ। ୟାକୁ କେମିତି ସିମ୍ବଲିକାଲି ଲେଖିବି? ଏ ବି ରେଖା ଖଣ୍ଡ, ବୁଝିହଉଛି? ୟାର କଣ ନା ଦୁଇଟି ପ୍ରାନ୍ତ ବିନ୍ଦୁ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ରେଖାଖଣ୍ଡର କଣ ନା ଦୁଇଟି ପ୍ରାନ୍ତ ବିନ୍ଦୁ, ବୁଝିହଉଛି? ୟାର ଗୋଟିଏ ଆଦ୍ୟ ବିନ୍ଦୁ, ସରଳ ରେଖା ହେଲା ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ବିହୀନ। ଆଉ ଗୋଟେ ଜିନିଷ ଦେଖ, ଏଇ ଯୋଉ ରେଖା ମଝିରେ ମନେକର ମୁଁ ଏଠି ରେଖା ମଝିରେ ମନେକର ଗୋଟେ ଗୋଟେ ବିନ୍ଦୁ ଦେଇଛି, ହଁ, ମନେକର ସି ନା ଡି ନା ଇ ଏମିତି ମନେକର ନାଁ ଦେଇଛି, ବୁଝିହଉଛି? ଏଗୁଡା ସବୁ କଣ, ଏଇ ବିନ୍ଦୁ ଗୁଡା କଣ କୁହାଯିବ ନା ସରଳ ରେଖା ମଧ୍ୟବର୍ତ୍ତୀ ବିନ୍ଦୁ। ଦେଖ ଗୋଟେ ୱାର୍ଡ ମଧ୍ୟବର୍ତ୍ତୀ, ବୁଝିହେଲା? ଦିଟା ଯାକ ମଧ୍ୟବର୍ତ୍ତୀ ବିନ୍ଦୁ, ଆଉ ଗୋଟେ ୱାର୍ଡ ଅଛି ମଧ୍ୟବିନ୍ଦୁ, ବୁଝିଲା? ମଧ୍ୟବର୍ତ୍ତୀ ବିନ୍ଦୁ ଆଉ ଗୋଟେ କଣ ନା ମଧ୍ୟବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ କଣ ନା ଏଇ ଯୋଉ ରେଖା ହଉ, ରଶ୍ମି ହଉ, ରେଖାଖଣ୍ଡ ହଉ, ୟା ମଝିରେ ଯୋଉଠି ବି ତମେ ବିନ୍ଦୁ ଦେଇପାରିବ, ଯୋଉଠି ବି ତମେ ନେଲି, ମୋ ଇଚ୍ଛା ଯୋଉଠି ନେଲି, ସେ ସବୁ କଣ କହିଯିବା ତାକୁ ସବୁ ମଧ୍ୟବର୍ତ୍ତୀ, ସେ ରେଖାର ବା ରେଖାଖଣ୍ଡର ବା ରଶ୍ମିର ମଧ୍ୟରେ ସେ ବିନ୍ଦୁଟା ଅଛି, ଯୋଉଠି ମୁଁ ନେଇପାରିବି। କିନ୍ତୁ ଏଇ ଯୋଉ ୱାର୍ଡଟା ଆସିଲା ତମର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ମାନେ କଣ? ମଝିରେ, ବୁଝିହଉଛି? ସମାନ ମଝିରେ ଅଛି। କୋଉଠି ମଝିରେ ଅଛି?
ଦେଖ, ଏଇ ରେଖା ଆମେ ଜାଣିଛେ କି ରେଖାର ମାପ ଆମେ କରିପାରିବେ କି? ରେଖା ତ ଅସୀମ ନା, ୟାକୁ ଆମେ ଖାଲି ଗୋଟେ ତୀର ଚିହ୍ନ ଦେଇ ରଖୁଛେ। ରଶ୍ମି ବି ଗୋଟେ ପଟ ଅସୀମ, ତେଣୁ ୟାର ବି ମାପ ନାହିଁ। କିନ୍ତୁ ରେଖାଖଣ୍ଡକୁ ଆମେ ମାପି ପାରିବା, ସ୍କେଲ ଦ୍ୱାରା ଆମେ ମାପି ପାରିବା ରେଖାଖଣ୍ଡର କଣ ଦୈର୍ଘ୍ୟଟା କେତେ, ମାପ ଆମେ ମାପି ପାରିବା। ତେଣୁ ଏଇ ରେଖାଖଣ୍ଡର ହିଁ କେବଳ ମଧ୍ୟବିନ୍ଦୁ ବାହାରି ପାରିବ। ବୁଝୁଛି? କେବଳ ରେଖାଖଣ୍ଡର ହିଁ ମଧ୍ୟବିନ୍ଦୁ ବାହାରି ପାରିବ। ତେଣୁ ବୁଝିପାରୁଛ ମଧ୍ୟବର୍ତ୍ତୀ ବିନ୍ଦୁ କୋଉଟା, ମଧ୍ୟ ବିନ୍ଦୁ କୋଉଟା? ମଧ୍ୟବର୍ତ୍ତୀ ବିନ୍ଦୁ ସବୁର ବାହାରି ପାରିବ, ରଶ୍ମିର, ରେଖାର, ରେଖାଖଣ୍ଡର ସବୁର ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, କିନ୍ତୁ ମଧ୍ୟବିନ୍ଦୁ କେବଳ ରେଖାଖଣ୍ଡର ହିଁ ବାହାରି ପାରିବ। ବୁଝିଗଲା ପିଲାମାନେ? ୟା ପରେ ନେକ୍ସଟ କ୍ଲାସରେ ଆମେ